ଦିନ ଥିଲା ଶିଶୁ ଶ୍ରମିକମାନଙ୍କର ହାର ପରିମାଣରେ ଅଧିକ ଥିଲା। ଶିକ୍ଷାର ଅଗ୍ରଗତି ଓ ନିରକ୍ଷରତା ଦୂରୀକରଣ ସହିତ କୌଣସି ବ୍ୟକ୍ତି ବା ପରିବାର ଅନାହାର ଦ୍ୱାରା ପୀଡ଼ିତ ନ ହେବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନାମାନ ଆରମ୍ଭ କରାଗଲା। ନିରକ୍ଷରତା ଦୂରୀକରଣ ହେଲେ ଶିଶୁ ଶ୍ରମିକର ହାର ଆପେ ଆପେ କମିଯିବ। ଶିଶୁ ଶ୍ରମିକ ହାର କମିଥିଲେ ମଧ୍ୟ କିଛି କିଛି ସ୍ଥାନରେ ଏସବୁ ସମସ୍ୟା ଦେଖିବାକୁ ମିଳିଛି। ସେଥିପାଇଁ ଏହାର ବିଲୋପ ପାଇଁ ସରକାରଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମମାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶ୍ରମ ନିୟୋଜିତ କାର୍ଯ୍ୟାଳୟ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣର ସଚେତନତା ରଥ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ଭ୍ରମଣ କରି ସଚେତନତାର ବାର୍ତ୍ତା ଦେବ। ଯଦି କୌଣସି ବ୍ୟକ୍ତି ଶିଶୁ ଶ୍ରମିକଙ୍କୁ ବ୍ୟବହାର କରନ୍ତି, ସେଥିପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କଠୋର ଆଇନ ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ହରପ୍ରିୟା ନାୟକ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, ଶ୍ରମ ନିରୀକ୍ଷକ ଦେବାଶିଷ ଜେନା ଓ ପ୍ରଭାଗୀୟ ଶ୍ରମ ସଂସ୍ଥାପକ ମହେଶ୍ୱର ନାୟକ ପ୍ରମୁଖ ଏହି ସଚେତନତା ରଥର ଶୁଭାରମ୍ଭ କରିଥିଲେ।
ଇଏ ହେଉଛି ଆମର ଶିଶୁ ଶ୍ରମିକ ନିରାକରଣ ରଥ। ଆଜି ଆମେ ଇଏ କଲୁ, ଜିଲ୍ଲାରେ ସମଗ୍ର ଜିଲ୍ଲା ବୁଲିବ ଆଉ ଯେମିତି ସଚେତନ କରିବ ଯେ କେମିତି 14 ବର୍ଷରୁ କମ୍ ପିଲାମାନେ ଯେମିତି କାମରେ ନ ଖଟାଇବା ପାଇଁ। ଏଇଟା ହେଉଛି ଯୋଜନା ସରକାରଙ୍କର। ଆମେ ମେନଲି ମ୍ୟୁନିସିପାଲିଟି ଏରିଆ, ଯେଉଁମାନେ ଅର୍ବାନ୍ ଏରିଆକୁ ଆମେ ଫୋକସ୍ କରୁଛୁ, ଯେଉଁଥିରେ ହୋଟେଲ, ବିଭିନ୍ନ ଅନୁଷ୍ଠାନ ଥିବ, ଯେଉଁଥିରେ ଚାଇଲ୍ଡ ଲେବର ଏନଗେଜ୍ କରୁଥିବେ, ସେଇ ଫୋକସ୍ କରୁଛୁ। ବାର୍ତ୍ତା ରହିବ ଯେ 14 ବର୍ଷରୁ କମ୍ ପିଲାକୁ ନିୟୋଜନ କରିବେନି, କୌଣସି ହୋଟେଲ ହେଉ କିମ୍ବା କୌଣସି ସଂସ୍ଥାରେ ନିୟୋଜନ କରିବେନି।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।